ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ଆଉ ଝିଲମିଲ ଅନି ବିଷୟରେ ଇନକ୍ୱାରି କରିବାକୁ ପୋଲିସ ଷ୍ଟେସନ ଆସିଥିବେ, ସେହି ସମୟରେ ହଠାତ୍ ଅଂଶ ତାଙ୍କ ପିଛା କରି କରି ପୋଲିସ ଷ୍ଟେସନରେ ପହଞ୍ଚି ଯାଆନ୍ତି। ଆଉ ଏତେବେଳେ ଆଦ୍ୟା ଆଉ ଝିଲମିଲ ଅଂଶକୁ ଦେଖି ଡରି ଯାଉଛନ୍ତି ଆଉ ସେମାନେ ସେମାନଙ୍କର ମୁହଁ ଘୋଡ଼ାଇ ଦେଉଛନ୍ତି। ଆଉ ସେତେବେଳେ ଅଂଶ ଥାନାର ଇନ୍ସପେକ୍ଟରକୁ ଡାକି କହୁଛନ୍ତି, "ହାଲୋ ଇନ୍ସପେକ୍ଟର।" ସେତେବେଳେ ଇନ୍ସପେକ୍ଟର ଅଂଶକୁ କହୁଛନ୍ତି ଯେ, "କ'ଣ କାମ ଥିଲା ସାର୍, ହଠାତ୍ ଏତେ ରାତିରେ ଆସିଛନ୍ତି?" ଆଉ ଏପଟେ ଝିଲମିଲ ଆଦ୍ୟାକୁ କହୁଛନ୍ତି ଯେ, "ଭାଇ ଆମର ପିଛା କରି କରି ଥାନାରେ ପହଞ୍ଚିଗଲେ, ଆମେ ଏଠୁ ଖସିକି ଯାଇପାରିବା ନାହିଁ ଆଉ ଅନି ବିଷୟରେ ଇନକ୍ୱାରି କରିପାରିବା ନାହିଁ।" ଆଉ ସେତେବେଳେ ଅଂଶ ଇନ୍ସପେକ୍ଟରଙ୍କୁ କହୁଛନ୍ତି ଯେ, "ଆପଣଙ୍କ ଥାନାକୁ ଦୁଇ ଜଣ ମହିଳା ଆସିଛନ୍ତି କି?" ଆଉ ସେତେବେଳେ ଇନ୍ସପେକ୍ଟର କହୁଛନ୍ତି ଯେ, "ହଁ ସାର୍, ସେଠି ବସିଛନ୍ତି, କ'ଣ ତାଙ୍କୁ ଏଠିକି ଡାକିବି କି?" ଆଉ ଇନ୍ସପେକ୍ଟରଙ୍କ କଥା ଶୁଣି ଆଦ୍ୟା ଆଉ ଝିଲମିଲ ବହୁତ ଡରି ଯାଉଛନ୍ତି। ଆଉ ଏତେବେଳେ ଅଂଶ ଇନ୍ସପେକ୍ଟରକୁ କହୁଛନ୍ତି ଯେ, "ନା, ଥାଉ ଥାଉ, ମୁଁ ଯାଇ ସେମାନଙ୍କୁ ପଚରା ଉଚରା କରିବି।" ଆଉ ଏତେବେଳେ ଆଦ୍ୟା ବହୁତ ଜୋରସେ ଡରି ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ କ'ଣ ଆଦ୍ୟା ଆଉ ଝିଲମିଲକୁ ଧରିବାରେ ସଫଳ ହେବେ ନା ଆଦ୍ୟା କିଛି ପ୍ଲାନ୍ କରି ଅଂଶଙ୍କ ଠାରୁ ବଞ୍ଚିଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।